ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସଦ୍ଗୁରୁ କ'ଣ ପାଇଁ ଆସନ୍ତି? ଶ୍ରୀମଦ୍ ଭଗବତ ଗୀତାରେ ଯାହା କୁହାହେଇଛି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର ଏଇଥିପାଇଁ ସେଇ ପରମେଶ୍ୱରଙ୍କୁ ଅବତାର ନେବାକୁ ପଡ଼େ। ହେଲେ ସଦ୍ଗୁରୁ ତାଙ୍କର କାର୍ଯ୍ୟ ଖାଲି ସଂସ୍ଥାପନା ନୁହେଁ, ପରିବର୍ତ୍ତନ, ନବୀକରଣ ଏସବୁ ପାଇଁ ମଧ୍ୟ ସେମାନଙ୍କୁ ଆସିବାକୁ ପଡ଼େ। ସେମାନେ ଦେଖେଇ ଦିଅନ୍ତି ଏକ ନୂତନ ବାଟ, ସେମାନେ ଦେଖେଇ ଦିଅନ୍ତି ଜୀବନର ଏଇ ପରିସର ଭିତରେ ଜୀବନ ନଦୀରେ ଯାତ୍ରା କରୁଥିବା ମଣିଷମାନଙ୍କୁ ଏକ ସୁନ୍ଦର ତୁଠ। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗୁରୁ ହେ ମତେ କୃପା କର, ଅଜ୍ଞାନତାରୁ ମୁକ୍ତ କର। ଜାଣେ ନା ଗତ କର୍ମ ଫଳ, ପ୍ରାରବ୍ଧ ଆଗେ ମୁଁ ନିର୍ବଳ। ଜାଣେ ମୁଁ ପାହାଡ଼ର ପାରେ, ତମ କୃପାର ନଦୀ ଝରେ। କର୍ମଫଳ ମୋ ପ୍ରାରବ୍ଧର, ଓଗାଳୁଛି ଯେ ପଥ ମୋର। କାହାକୁ କହିବି ମୁଁ କୁହ, ଡାକୁଛ ତୁମେ ଅହରହ। ପ୍ରାଣରେ ମୋର ଘର କରି ରହିଛ ଦିବ୍ୟ ରୂପ ଧରି। କେମିତି ବୁଝାଇବି ଧନ, ତମକୁ ସଦା ଖୋଜେ ପ୍ରାଣ। ନାୟକ ତୁମେ ମୋ ଆତ୍ମାର, ଅଂଶ ମୁଁ ତୁମ ବିଶ୍ୱାତ୍ମାର। ହେ ଗୁରୁଦେବ ଭକ୍ତ ପ୍ରିୟ, ମନେ ମନ ରହୁ ସଂଶୟ। ସବୁ କର୍ମର ଅନ୍ତରାଳେ ତୁମ କୃପାର ଲୀଳା ଚାଲେ। କର୍ମ ମୋର ନୁହେଁ ନିଜର, ସବୁ କରମ ଯେ ତୁମର। ଭଲ କରେ ମୁଁ ଭୁଲ କରେ, ତୁମ ନାମ ଧରେ ସଂସାରେ। ଦେଖାଇ ଗୋପନରେ ବାଟ, ମୋ ମନ କରୁଛ ଉଚାଟ। ତମଠାରେ ବିଶ୍ୱାସ କରି କରମ କରେ ଅନ୍ଧ ପରି। ବଡ଼ ପାହାଡ଼ ମାନେ ନାହିଁ, କଣ୍ଟା ଲଟାକୁ ଦେଖେ ନାହିଁ। ଆଜ୍ଞା ପାଇଲେ ମୁଁ ଦୌଡ଼େ, କର୍ମ ଯଜ୍ଞରେ କୁଦି ପଡ଼େ। ମାରୁତି ସମ ହେବା ପାଇଁ ମୋଠାରେ ଦିବ୍ୟ ଶକ୍ତି ନାହିଁ। ତଥାପି ହୋଇ ଏକ ପ୍ରାଣ, ଆଦେଶ କରଇ ପାଳନ। ଯିବି ସ୍ୱର୍ଗ ବା ନରକରେ, ପଡ଼େ ନାହିଁ ଏହି ଦ୍ୱନ୍ଦ୍ୱରେ। ତମ ଚରଣେ ସ୍ୱର୍ଗ ମୋର, ମାଲିକ ତୁମେ ମୁଁ ଚାକର। ଯିବି ସ୍ୱର୍ଗ ବା ନରକରେ, ପଡ଼େ ନାହିଁ ଏହି ଦ୍ୱନ୍ଦ୍ୱରେ। ତମ ଚରଣେ ସ୍ୱର୍ଗ ମୋର, ମାଲିକ ତୁମେ ମୁଁ ଚାକର।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି। ଆମେ ଜୀବନ କେମିତି ବିତେଇବା, ସଂସାର କେମିତି ବିତେଇବା, ପରିବାରଟିକୁ କେମିତି ଠିକ୍ ଭାବରେ ଗଢ଼ିବା, ଆମେ କେମିତି ନିଜକୁ ଯୋଗ୍ୟ କରିବା, ସେସବୁର କଥା ଶ୍ରୀଗୁରୁ ଭାଗବତରେ। ଏମିତି ଶୁଣୁଥିବେ, ପଢ଼ୁଥିବେ ଆଉ ତାକୁ ଜୀବନରେ ଲଗେଇବା ପାଇଁ ଚେଷ୍ଟା କରୁଥିବେ। ସାଇବାବା ବେଳେବେଳେ ଖୁବ୍ ରାଗି ଯାଉଥିଲେ, କେହି କେହି ଏମିତି ଭାବିପାରନ୍ତି, ଏମିତି କାହିଁକି ରାଗୁଛନ୍ତି, ମୁଁ ତ କେତେ ଆଶା ଭରସା ନେଇ ଆସିଥିଲି, ହେଲେ ସେ କାହାକୁ ରାଗୁଛନ୍ତି ତା ଜଣା ନଥିଲା। କୋଉଠୁ ବିଛା ମାରିଥିବା ବିଷ ଉପରକୁ ଚରିଲା ବେଳକୁ, ସାପର ବିଷ ଚରିଲା ବେଳକୁ ତାକୁ ଦୂର ଦୂର କୁହନ୍ତି ସେ, ହେଲେ ଶୁଣିଲା ମଣିଷ ଭାବେ ସେ ବୋଧେ ମୋତେ କହୁଛନ୍ତି, ମନରେ ଆଘାତ ପାଏ। କିନ୍ତୁ ଦେଖିଲା ବେଳକୁ ତାର ରୋଗ କୁଆଡ଼େ ଭଲ ହେଇଯାଏ। ଘଟଣା ସବୁକୁ ବୁଝିବା, ଚରିତ୍ରକୁ ଠିକ୍ ଭାବରେ ବୁଝିବା ସାଧାରଣ ମଣିଷ ପକ୍ଷରେ କ'ଣ ଏମିତି ସମ୍ଭବ? ଆଉ ସେ ତ ସଦ୍ଗୁରୁ, ତାଙ୍କୁ ବୁଝିବା କୋଉଠୁ ଏତେ ସହଜ ହେବ? ଶ୍ରୀ ସାଇ ସଚ୍ଚରିତ।
ବାବା କିପରି ନିଜର କରସ୍ପର୍ଶ ଦ୍ୱାରା ଧାର୍ମିକ ଗ୍ରନ୍ଥଗୁଡ଼ିକୁ ପବିତ୍ର କରି ପାରାୟଣ ଉଦ୍ଦେଶ୍ୟରେ ଭକ୍ତମାନଙ୍କୁ ଦେଇ ଅନୁଗୃହୀତ କରୁଥିଲେ, ତାହାର ବର୍ଣ୍ଣନା ଏଠାରେ କରାଯାଉଛି। ପ୍ରାରମ୍ଭ। ଲୋକମାନଙ୍କର ବିଶ୍ୱାସ ଯେ ସମୁଦ୍ରରେ ବୁଡ଼ ପକାଇଲେ ସମସ୍ତ ତୀର୍ଥ ତଥା ପବିତ୍ର ନଦୀଗୁଡ଼ିକରେ ସ୍ନାନ କରିବାର ପୁଣ୍ୟ ମିଳିଥାଏ। ଠିକ୍ ସେହିପରି ସଦ୍ଗୁରୁଙ୍କର ଚରଣାଶ୍ରିତ ହେଲେ ତିନି ଶକ୍ତି ଯଥା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ପୂଜା କରିବାର ଫଳ ମିଳିଥାଏ। ଶ୍ରୀ ସଚ୍ଚିଦାନନ୍ଦ ସାଇନାଥ ମହାରାଜଙ୍କର ଜୟ, ଯିଏକି ଭକ୍ତମାନଙ୍କ ପାଇଁ ମହାକଳ୍ପତରୁ, ଦୟାର ସାଗର ଏବଂ ଆତ୍ମାନୁଭୂତିର ଦାତା ଅଟନ୍ତି। ହେ ସାଇ, ଆପଣ ଆପଣଙ୍କ ଲୀଳା ଶ୍ରବଣ କରିବା ପାଇଁ ମୋ ଅନ୍ତରରେ ଶ୍ରଦ୍ଧା ଜାଗ୍ରତ କରାନ୍ତୁ। ଚାତକ ପକ୍ଷୀ ପରି ବର୍ଷା ଜଳକୁ ପାନ କରି ତୁଷ୍ଟ ହୋଇଥାଏ, ଆପଣମାନଙ୍କୁ ମଧ୍ୟ ଆପଣଙ୍କ ଲୀଳା ରୂପକ ବୃଷ୍ଟି ଜଳ ପାନ କରି ସନ୍ତୋଷ ମିଳୁ। ଆପଣଙ୍କ ଲୀଳା ଶ୍ରବଣ କରି ଆମ ଶରୀର ରୋମାଞ୍ଚିତ ହେଉ, ଚକ୍ଷୁରୁ ଅଶ୍ରୁ ଝରିଯାଉ, ପ୍ରାଣ ସ୍ଥିର ହେଉ ଏବଂ ଚିତ୍ତ ଏକାଗ୍ର ହୋଇଯାଉ। ପାରସ୍ପରିକ ଦ୍ୱେଷଭାବ ତଥା ଧର୍ମ ଏବଂ ଜାତିଭେଦ ଭୁଲିଯାଇ ସମସ୍ତେ ଆପଣଙ୍କ ଭକ୍ତିରେ ବିହ୍ୱଳିତ ହୋଇଯାଆନ୍ତୁ। ଯଦି ଏହିପରି ଭାବ ଉଦ୍ରେକ ହୁଏ, ତେବେ ତାହା ଗୁରୁକୃପାର ସୂଚକ ବୋଲି ଜାଣିବା ଉଚିତ। ଅନ୍ତରରେ ଏପରି ଭାବ ଜାଗ୍ରତ ହେଲେ ଗୁରୁ ଅତ୍ୟନ୍ତ ପ୍ରସନ୍ନ ହୋଇ ତୁମକୁ ଆତ୍ମାନୁଭୂତି ଆଡ଼କୁ ଅଗ୍ରସର କରାଇବେ। ଅନନ୍ୟ ଭାବ ଧରି ଶ୍ରୀ ସାଇନାଥଙ୍କ ଶରଣାଗତ ହେବା ହିଁ ମାୟାରୁ ମୁକ୍ତ ହେବାର ଏକ ସହଜତମ ଉପାୟ। ବେଦାନ୍ତର ପଠନ ଦ୍ୱାରା ମଧ୍ୟ ମାୟାରୂପୀ ଭବସାଗର ପାରି କରିବା ଅସମ୍ଭବ। ଏହା କେବଳ ସଦ୍ଗୁରୁଙ୍କ କୃପା ଦ୍ୱାରା ସମ୍ଭବପର ହୋଇଥାଏ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଈଶ୍ୱର ଦର୍ଶନ କରିପାରିବାର କ୍ଷମତା କେବଳ ସଦ୍ଗୁରୁ ହିଁ ପ୍ରଦାନ କରିପାରିବେ। ପବିତ୍ର ପୁସ୍ତକ ପ୍ରଦାନ। ଗତ ଅଧ୍ୟାୟରେ ବାବାଙ୍କର ଉପଦେଶ ଦେବାର ଅଭିନବ ଶୈଳୀ ବିଷୟରେ ବର୍ଣ୍ଣନା କରାଯାଇଥିଲା। ଏହି ଅଧ୍ୟାୟରେ ତାହା ଆଉ ଏକ ଉଦାହରଣ ବର୍ଣ୍ଣନା କରାଯିବ। ଭକ୍ତମାନେ ପରାୟଣ ପାଇଁ ଆସିଥିବା ଗ୍ରନ୍ଥ ବାବାଙ୍କ ହାତରେ ଦେଇ ଦେଉଥିଲେ ଏବଂ ବାବା ତାହାକୁ ସ୍ପର୍ଶ କରି ଫେରାଇଦେଲେ ଭକ୍ତମାନେ ସେହି ଗ୍ରନ୍ଥକୁ ଗ୍ରହଣ କରୁଥିଲେ। ଭକ୍ତମାନେ ଭାବୁଥିଲେ, ଯଦି ଏପରି ଗ୍ରନ୍ଥର ପାରାୟଣ ପ୍ରତିଦିନ କରାଯାଏ, ତେବେ ଶ୍ରୀ ସାଇନାଥ ସର୍ବଦା ସେମାନଙ୍କ ସହ ରହିବେ। ଥରେ କାକା ମହାଜନୀ ଶ୍ରୀ ଏକନାଥ ଭାଗବତ ଗ୍ରନ୍ଥଟି ନେଇ ଶିରିଡ଼ି ଆସିଥିଲେ। ଶ୍ୟାମା ସେହି ଗ୍ରନ୍ଥଟି ପଢ଼ିବା ପାଇଁ ତାଙ୍କଠାରୁ ନେଇଗଲେ ଏବଂ ତାହାକୁ ଧରି ମସଜିଦ୍ ଆସିଲେ। ବାବା ଶ୍ୟାମାଙ୍କଠାରୁ ଗ୍ରନ୍ଥଟି ମାଗିନେଲେ ଏବଂ ଏହାର କିଛି ପୃଷ୍ଠା ଖେଳାଇ ପୁଣି ଶ୍ୟାମାଙ୍କୁ ଫେରାଇଦେଲେ ଏବଂ ଯତ୍ନର ସହ ସେହି ଗ୍ରନ୍ଥଟିକୁ ରଖିବା ପାଇଁ କହିଲେ। ଶ୍ୟାମା କହିଲେ ଯେ ତାହା କାକା ମହାଜନୀଙ୍କର ଗ୍ରନ୍ଥ ଅଟେ ଏବଂ ତାକୁ ସେହି ଗ୍ରନ୍ଥଟିକୁ କାକାଙ୍କୁ ଫେରାଇ ଦେବାକୁ ହେବ। ବାବା କହିଲେ, ନା ନା, ମୁଁ ତୁମକୁ ଏହି ଗ୍ରନ୍ଥଟି ଦେଉଛି, ତୁମେ ଅତି ସାବଧାନ ହୋଇ ଏହାକୁ ନିଜ ପାଖରେ ରଖ, ଏହା ତୁମ ପାଇଁ ଅତି ଲାଭପ୍ରଦ ହେବ। କିଛିଦିନ ପରେ କାକା ମହାଜନୀ ପୁଣି ଥରେ ଶ୍ରୀ ଏକନାଥ ଭାଗବତର ଅନ୍ୟ ଏକ ଗ୍ରନ୍ଥ ଆଣି ବାବାଙ୍କୁ ଅର୍ପଣ କଲେ। ବାବା ତାହାକୁ ସ୍ପର୍ଶ କରି କାକାଙ୍କୁ ଫେରାଇ ଦେଲେ ଏବଂ ତାକୁ ମଧ୍ୟ ଗ୍ରନ୍ଥଟିକୁ ଯତ୍ନରେ ସହ ରଖିବା ପାଇଁ ଉପଦେଶ ଦେଲେ। ବାବା ତାକୁ ଆଶ୍ୱାସନା ଦେଇ କହିଲେ, ସେହି ଗ୍ରନ୍ଥଟି କାକାଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବାବାଙ୍କୁ ପ୍ରଣାମ କରି କାକା ସେହି ଗ୍ରନ୍ଥଟିକୁ ସ୍ୱୀକାର କଲେ।
ଆମ ମନର ପରିଧିକୁ, ଭାବନାର ପରିଧିକୁ ପରିବ୍ୟାପ୍ତ କରିବା ପାଇଁ, ଆମକୁ ନୂତନ ଚେତନାରେ ଆଗେଇ ନେବା ପାଇଁ, ଆମ ଚେତନାର ଶକ୍ତିକୁ ପ୍ରଭାବିତ କରିବା ପାଇଁ, ତାକୁ ମୁକୁଳିତ କରିବା ପାଇଁ ତାଙ୍କରି ଆଶୀର୍ବାଦ ଲୋଡ଼ା। ଆରମ୍ଭ ହୋଇଛି ନୂଆ ବର୍ଷ। ଏହି ସମୟରେ ନିଶ୍ଚୟ ମନ ହେଉଥିବ ଟିକେ ଶିରିଡ଼ି ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଟିକେ ନିଜର ମନ କଥା ଜଣାଇବା ପାଇଁ।
ଶିରିଡ଼ି ଦର୍ଶନ।
1838 ମସିହା ପାଖାପାଖି କଥା। ବିଦେଶୀ ଶାସନ କବଳରେ ପରାଧୀନ ଭାରତର ଜନତାଙ୍କର ତାଡ଼ନାର ସୀମା ନଥାଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ବହୁଧା ବିଭକ୍ତ ହୋଇସାରିଥାଏ ଭାରତୀୟ ସମାଜ। ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର ମହାନ ଭାରତବର୍ଷର ଶାନ୍ତି ହଜିଯାଇଥାଏ। ଏହି ସମୟରେ ମହାରାଷ୍ଟ୍ରର ଏକ କ୍ଷୁଦ୍ର ପଲ୍ଲୀ ଶିରଡ଼ି ଗ୍ରାମରେ ଅବତୀର୍ଣ୍ଣ ହେଲେ ଏକ 16 ବର୍ଷର ବାଳକ। ଏକ ନିମ୍ବ ବୃକ୍ଷ ମୂଳରେ ସେ ଆଶ୍ରୟ ନେଲେ ଓ କି ଖରା କି ବର୍ଷା ସେଠାରେ ଅହରହ ବସି ରହିଲେ। କେହି ବି ଜାଣିପାରିଲେ ନାହିଁ ତାଙ୍କର ପ୍ରକୃତ ପରିଚୟ। ଶ୍ରୀ ସାଇ ସଚ୍ଚରିତରେ ଏକଥା ଏପରି ଭାବେ ବର୍ଣ୍ଣିତ ହୋଇଛି। ଏକ ତରୁଣ, ସୁସ୍ଥ, ଫୁର୍ତ୍ତିବାନ ତଥା ଅତି ରୂପବନ୍ତ ବାଳକ ସର୍ବପ୍ରଥମେ ନିମ୍ବ ବୃକ୍ଷ ତଳେ ସମାଧିବସ୍ଥାରେ ଦୃଶ୍ୟମାନ ହେଲେ। ଶୀତ କି ଗ୍ରୀଷ୍ମ ପ୍ରତି ତାଙ୍କର ତିଳେ ମାତ୍ର ଖାତିର ନଥିଲା। ତାଙ୍କୁ ଏପରି ଅଳ୍ପ ବୟସରେ ଏହି ପ୍ରକାର କଠିନ ତପସ୍ୟା କରିବା ଦେଖି ଲୋକେ ଆଶ୍ଚର୍ଯ୍ୟ ହେଲେ। ପ୍ରକୃତରେ ଆମ୍ଭେମାନେ ଏହି ବିଷୟରେ ସର୍ବାଦୌ ଅନଭିଜ୍ଞ। ନାମଦେବ ଏବଂ କବୀର ଦାସ ସାଧାରଣ ଲୋକଙ୍କ ପରି ଜନ୍ମଗ୍ରହଣ କରିନଥିଲେ। ଶାମୁକାରେ ମୁକ୍ତା ପରି ପ୍ରକୃତି କୋଳରେ କୋମଳ ଶିଶୁ ରୂପେ ସେମାନଙ୍କର ଆବିର୍ଭାବ ଥିଲା ବିସ୍ମୟକର। ନାମଦେବଙ୍କୁ ଭୀମରଥୀ ନଦୀ ତଟରେ ଗୋନାଇ ପାଇଥିଲେ ଏବଂ କବୀରଙ୍କୁ ଭାଗୀରଥୀ ନଦୀ ତଟରେ ପ୍ରଥମେ ଦେଖିଥିଲେ ତମାଲ। ଶ୍ରୀ ସାଇବାବାଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ଠିକ୍ ଏହିପରି ଥିଲା। ସେ ଶିରିଡ଼ିର ନିମ୍ବ ବୃକ୍ଷ ମୂଳରେ 16 ବର୍ଷ ବୟସର ତାରୁଣ୍ୟାବସ୍ଥାରେ ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ପ୍ରକଟ ହୋଇଥିଲେ। ସେହି ସମୟରେ ମଧ୍ୟ ସେ ପୂର୍ଣ୍ଣ ବ୍ରହ୍ମଜ୍ଞାନୀ ସଦୃଶ ପ୍ରତୀତ ହେଉଥିଲେ। ସ୍ୱପ୍ନରେ ସୁଦ୍ଧା କୌଣସି ଲୌକିକ ପଦାର୍ଥ ପ୍ରତି ତାଙ୍କର ଆଗ୍ରହ ନଥିଲା।
ମନ କେତେ ଖୁସି ହେଇଥିବ। ସମୟର ପ୍ରଭାବ ତ ଚାଲିଛି, ସେଥିରେ ଆମେ ଚାଲିଛେ। ମନ ଭିତରେ କେତେ ସ୍ୱପ୍ନ, ସେଇ ଅସରନ୍ତି ସ୍ୱପ୍ନର ପସରା ଆମ ଭିତରେ। ଆମେ ମୌଜ କରିବା କି ଚିନ୍ତାରେ ରହିବା, ତା ହୁଏତ ଘଟଣା ଚକ୍ରରେ ଆମେ ଯେଉଁଠି ଯାଉଥାଏ ତା ଉପରେ ନିର୍ଭର କରେ। ତେବେ ତାଙ୍କ ପାଖରେ ମଥା ନୋଇଦେଲେ, ତାଙ୍କ ପାଖରେ ଟିକିଏ ନିଜକୁ ସମର୍ପି ଦେଲେ ବହୁତ କଷ୍ଟ କଥା ସହଜ ହେଇଯିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।